ବାଲେଶ୍ୱର ଜିଲ୍ଲା ନୀଳଗିରି ଯୁବ ବିଜେଡି ପକ୍ଷରୁ ବିଜୁ ଜନତା ଦଳର 26 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣଚୂଡ଼ କଲେଜ ପରିସରରେ ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଆହ୍ୱାନରେ ନୀଳଗିରିର ବ୍ଲକ ସଭାପତି ଧୀରେନ୍ଦ୍ର କୁମାର ଲେଙ୍କାଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା ବିକାଶ କାର୍ଯ୍ୟକ୍ରମ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ବିଜେଡିର ମୁଖ୍ୟ ନେତା ତଥା ବାଲେଶ୍ୱର ଜିଲ୍ଲାର ସିନିୟର ବିଜେଡି ସଭାପତି ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଏହିପରି ଭାବେ ନିଷ୍ଠାପର ଭାବେ ରକ୍ତଦାନ ମହତ୍ କାର୍ଯ୍ୟ କରିଥିବାରୁ ସେମାନଙ୍କର ଏହିପରି ଅବଦାନ ସମାଜ ପାଇଁ ଅତି ନିହାତି ଆବଶ୍ୟକ। ତେଣୁ ତାଙ୍କର ଗୋଟାଏ ବୁନ୍ଦା ରକ୍ତ ପାଇଁ କିଏ ପାଉଛି ନୂଆ ଜୀବନ। ଅନ୍ୟ ଅତିଥି ଭାବେ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ନୀଳଗିରି ବ୍ଲକ ଚେୟାରମ୍ୟାନ୍ ଶୁଭଲକ୍ଷ୍ମୀ ମାଝୀ, ଯୁବ ବିଜେଡି ବହୁ ସଦସ୍ୟ ଉପସ୍ଥିତ ରହିବା ସହିତ ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ଶିବିରରେ ମୋଟ 57 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।